ହୋସ୍ ହଜେଇ ଦେଇ ରାସ୍ତା ଉପରେ ସବୁ ସାରିଦେଲେ ପୋଲିସ ବାବୁ। ନା ନିଜ ପୋଷାକର କଥା ଭାବିଲେ, ନା ନିଜ ପଦବୀ କଥା। ବାସ୍ ନିଜ ମନକୁ ଯାହା ଆସିଲା ତାହା କରିଚାଲିଲେ। ଆଉ ଶେଷରେ ନିଜ ସହ ନିଜ ପରିବାରର ଇଜ୍ଜତ ବି ସାରିଲେ। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ନିଜେ କହିବେ, ଜଣେ ସରକାରୀ ପୋଲିସ ଅଫିସର ହୋଇ ମଧ୍ୟ ନିଜର ମାନ ଇଜ୍ଜତ ସାରି ବସୁଛନ୍ତି। ତେବେ ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆପଣମାନେ ଦେଖୁଥିବା ଏ ସରକାରୀ ବାବୁ ଜଣକ କୁଆଡ଼େ ଜଣେ ପୋଲିସ ଅଫିସର, ଯିଏକି ଦେଶର ସୁରକ୍ଷା କରିବା ସହ ଦେଶର ଉନ୍ନତି ପାଇଁ ଚେଷ୍ଟା କରିଥାନ୍ତି। ହେଲେ ଏହି ବାବୁ ଜଣକ ଏସବୁ ଭାବିବା ବଦଳରେ ମଦ ନିଶାରେ ବେହାଲ। ଏଇ ଦେଖୁନାହାନ୍ତି, ଜଣେ ସୁରକ୍ଷା କର୍ମୀ ହୋଇ ରାସ୍ତାରେ ସୁରକ୍ଷା ବଦଳରେ ଏବେ ରାସ୍ତା ଉପରେ ଥିବା ସରକାରୀ ଗାଡ଼ି ଉପରେ ଶୌଚ କରୁଛନ୍ତି। ସେ ବି ପୁଣି ରାସ୍ତାରେ, ଯେତେବେଳେ ଟ୍ରାଫିକ୍ ରହି ଗାଡ଼ି ନିୟନ୍ତ୍ରଣ କରୁଛି। ଖାଲି ଏତିକି ନୁହେଁ, ମଦ ପିଇ ସେ କାର୍ ଉପରେ ବାନ୍ତି ମଧ୍ୟ କରୁଛନ୍ତି, ଯାହାକୁ ନିକଟରେ ଥିବା ଜଣେ ବ୍ୟକ୍ତି ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଇଛନ୍ତି, ଯାହାକୁ ଦେଖି ଲୋକ ନିନ୍ଦା କରିବା ସହ ଏଭଳି ସରକାରୀ ଅଫିସରଙ୍କୁ ଉଚିତ ଶାସ୍ତି ଦେବାକୁ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।